ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ସକାଳ ବାସି କାମ ସରେଇ ଦେଇଛି। ବାସି କାମ, ମୋ ନିତ୍ୟକର୍ମ, ଠାକୁରଙ୍କ କାମ ସବୁ ସରେଇ ଦେଇକି ଗ୍ୟାସ୍ ପାଖରେ ଆସିକି ପହଞ୍ଚେଇଛି। ଛୁଆମାନେ ବି ସ୍କୁଲ ପଳେଇଲେଣି, ବାବା ବି ସ୍କୁଲ ପଳେଇଲେଣି। ଘର ପାଖରେ କେହି ନାହାନ୍ତି। ଘର ପାଖରେ କେବଳ ନା ଭାଇ ଆଉ ମୁଁ 2 ଜଣ। ଭାଇ ବି ଉଠିକି ତାଙ୍କ ନିତ୍ୟକର୍ମ ଯେରକମ ବ୍ରସ୍ ଫ୍ରସ୍ ଯାହା କରିବା କଥା ସବୁ ସରେଇ ଦେଇ ସାରିଲେଣି। ମୁଁ କନା ଗାଧୁଆ ପାଧୁଆ କାମ, ଠାକୁର ପୂଜା କାମ ସରେଇକି ଆସିକି ଗ୍ୟାସ୍ରେ ଚା ବସେଇ ଦେଇଛି। ଆଉ କନା ନାଲି ଚା। ଯେପର୍ଯ୍ୟନ୍ତ ଗାଈ ତ ଛୁଆ ଜନ୍ମ କଲାଣି, କିନ୍ତୁ ଏବେ କ୍ଷୀର ଦୁଆଁ ହେଇନି ଗାଈ ପାଖରୁ। ଯେତେବେଳେ ଗାଈ ପାଖରୁ କ୍ଷୀର ଆସିବ, ତାପରେ କ୍ଷୀର ଚା ପିଆଯିବ। ନହେଲେ ପ୍ରାୟ ସମୟରେ କ'ଣ ହୁଏ ନା, ଚା ପାଇଁକି କେବଳ କ୍ଷୀର କିଣା ହେଇକି ଆସେ, ଓମଫେଡ଼ କ୍ଷୀର କିଣା ହେଇକି ଆସେ, ସେଇଥିରେ କରିନା କ୍ଷୀର ଚା ପିଉ। ତ ଆଜି କ୍ଷୀର ନାହିଁ, ସେଇଥିପାଇଁ କରିନା ନାଲି ଚା। ଯେତେବେଳେ କ୍ଷୀର ଥାଏ କ୍ଷୀର ଚା, ଯେତେବେଳେ କ୍ଷୀର ନଥାଏ ସେତେବେଳେ ନାଲି ଚା। ସେରକମ କିଛି ନାହିଁ ଯେ କ୍ଷୀର ନାହିଁ ମାନେ ଚା ପିଆ ହେବନି। ଯେତେବେଳେ ଯାହା ମିଳେ ସେଇ ନା ସେଇଥିରେ ଆମେ ଆଡ଼ଜଷ୍ଟ କରୁଛୁ, କାହିଁକି ନା ଆମେ ହେଉଛେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ। ତ ଚା କରିକି ଭାଇଙ୍କି ଦେଇଥିନି, ତାପରେ ମୁଁ ବି ପିଇ ଦେଇଥିନି। ବାବା ଆଜି ଚା ପିଇଥିଲେନି, ସକାଳ ବେଳା ପଳେଇ ଯାଇଥିଲେ, କହିଲେ ନା ମୁଁ ଚା ପିଇବିନି ବୋଲିକି। ଆଉ ସେଥିପାଇଁ ସକାଳେ ଆଉ ଚା ବନେଇଥିଲିନି। ଗାଧେଇ ପାଧେଇ ସାରିକି ଆସିକି ଚା ବନେଇନି। ସମୟ ବି ବେଶୀ ହେଇଥିଲାନି, ସେଇ 6:45 ପାଖାପାଖି ହେବ ସମୟ। ମୋର ସବୁ କାମ ଦାମ ସରିଯାଇଥିଲା। ତାପରେ ସବୁଦିନ ଭଳିଆ ଚା କରିଦେଇକି, ଚା ପିଇ ସାରିଲା ପରେ ଯେଉଁ ଭାଇଙ୍କ ପାଇଁକି ଯେଉଁ ବନାଏ, ଯେଉଁ ଏନର୍ଜି ଡ୍ରିଙ୍କଟା ଯେଉଁ ବନାଏ ମୁଁ, ସେଇଟା କରିନା ବନେଇ ଦେଇଥିନି। କାହିଁକିନା ଆଉ ସବୁ ଅନ୍ୟାନ୍ୟ କାମ ଅଛି ନା, ଯଦି ସେଣେ ଯାଇକି କାମରେ ନାଗିଯିମି, କେତେବେଳେ ଲାଇନ୍ ପଳେଇଯିବ, କ'ଣ କରିବ। ସେଥିପାଇଁକି ଆଗରେ ଏଇ କାମଟା ସରେଇ ଦେଇ ସାରିଲା ପରେ ମୋତେ କରିନା ମୁକ୍ତି ମିଳିଯିବ, ଘର କାମରୁ ମୋତେ ମୁକ୍ତି ମିଳିଯିବ। ମୁଁ ଯାଇକରିନା ଆରାମସେ ଯାଇକି ବାହାରେ ଯିଏ କାମ କରିବା କଥା ସେ କାମ ସବୁ କରିମି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ହେବ। କାହିଁକିନା ମୁଁ ହେଉଛି ଗୋଟେ ଗାଁର ବୋହୂ, ଆଉ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଏ ବୋହୂଟିକି ନିହାତି ଦରକାର। କାହିଁକିନା ସପୋର୍ଟ ଆଉ ଭଲ ପାଇବା ନହେଲେ ମୁଁ ଆଗକୁ ବିଲକୁଲ ବି ବଢ଼ିପାରୁନାହିଁ। ତାପରେ କ'ଣ ନା ସେଇ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି, ଏତେ ସବୁ କାମ କରିବା ପାଇଁକି, ମାନେ ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପୋଷ୍ଟ କରିବା ପାଇଁକି, ଏସବୁ ମାନେ କରିବା ପାଇଁକି ମୋତେ ମାନେ ପ୍ରେରଣା ଦେଉଛି କି ଉତ୍ସାହ ଦେଉଛି। ସେଇଥିପାଇଁକି ତ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ମୋ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ବହୁତ ପରିଶ୍ରମ ଯାଉଛି ଘର କାମ ସହିତ ଭିଡ଼ିଓ କାମ। ମୁଁ ତ ବାରମ୍ବାର ସେଇ କଥା କହୁଛି, କିନ୍ତୁ କିଛି ମୋର ଫାଇଦା ହେଉନାହିଁ। ଯେତେ ଯାହା କହିନେ ବି ମୋତେ କିଛି ଫାଇଦା ହେଉନାହିଁ, କାହିଁକିନା ମୋର ଭ୍ୟୁଜ୍ ବିଲକୁଲ ବି ବଢ଼ୁନାହାନ୍ତି। ଯେତିକି ଭ୍ୟୁଜ୍ ସେତିକି, ଆଉ ଅଧିକା କିଛି ହେଉନାହିଁ। ମାନେ 500 ଭ୍ୟୁଜ୍ ହେବା ବି ମୋ ପାଇଁକି ବହୁତ କଷ୍ଟ ହେଉଛି। 2 ବର୍ଷ 2.5 ବର୍ଷ ହେଇଗଲାଣି ମୁଁ ୟୁଟ୍ୟୁବ୍ର କାମ କରୁଛି। ଏତେ ଦିନ ଲୋକ ଅଛନ୍ତି ତ ତାଙ୍କର ମାନେ 30-40ଟା ଭିଡ଼ିଓରେ ବି ତାଙ୍କର ବହୁତ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଅଛି, କିନ୍ତୁ ମୁଁ 2 ବର୍ଷ 2.5 ବର୍ଷ ହେଲାଣି ଏତେ ପରିଶ୍ରମ କଲିଣି ଯେ ତଥାପି କରିନା ମୋର 500 ଭ୍ୟୁ ହେବା ମୋ ପାଇଁକି ମୁସ୍କିଲ ହେଇପଡ଼ୁଛି। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କେବଳ ଖାଲି ମୋବାଇଲ ଚେକ୍ କରି ଦେଖିବା ମୋର ଭ୍ୟୁଜ୍ ହେଉଛି କି ନାହିଁ, ଆଉ କିଏ କମେଣ୍ଟ କରୁଛନ୍ତି କି ନାହିଁ। କିନ୍ତୁ ନିରାଶ ହେବା ଛଡ଼ା ମୋତେ ଆଉ କିଛି ମିଳେନି, ନିରାଶ ଛଡ଼ା ମୋତେ ଆଉ କିଛି ମିଳେନି। ସେଇଥିପାଇଁ କହୁଛି, ଗାଁର ବୋହୂ ଟିକେ ଟିକେ ସପୋର୍ଟ କରିଦେବ। ମୁଁ ତ ଗୋଟେ ହାଉସ୍ ୱାଇଫ୍, ଏଇ ଘର କାମ ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ସେଇ ଘର କାମ, ଗୋରୁ ଗାଈ କାମ, ଆଉ କ'ଣ ନା ବାଡ଼ିର ଗଛପତ୍ର ଲଗେଇବା, ୟାରି ଭିତରେ ହିଁ ମୋ ଦୁନିଆ ସୀମିତ। ୟାଠୁ କ'ଣ ନା ଆଉ ମୁଁ ବାହାରେ କିଛି, ବାହାର ଦୁନିଆ ବିଷୟରେ ମୋର କିଛି ମାନେ ଅଭିଜ୍ଞତା ନାହିଁ। ତଥାପି ବି ମୁଁ ଚେଷ୍ଟା କରୁଛି, ମୋତେ ଯାହା ଯେତିକି ସମ୍ଭବ ହେଉଛି। ବାହାର କ'ଣ ନା ବାହାରକୁ ଯିବା ତ ଏଇ ଦୁନିଆ ଭିତରେ ହିଁ ମୁଁ ରହିଯାଉଛି, ଏ ସଂସାର ଭିତରେ ମୁଁ ରହିଯାଉଛି, ବାହାର ବିଷୟରେ କିଛି ଜାଣିବି ନାହିଁ। ତ ଆସ୍ତେ ଆସ୍ତେ ଜାଣିବା ପାଇଁକି ସବୁ ଚେଷ୍ଟା କରୁଛି। ସେଇଥିପାଇଁକି କହୁଛି, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର।
ତାପରେ କ'ଣ ନା ସେଇଟା ଭାଇଙ୍କ ପାଇଁକି ବନେଇ ଦେଇ ସାରିଲା ପରେ ତାକୁ ରଖିଦେନି। ରଖିଦେଇ ସାରିଲା ପରେ ମୁଁ ଆସିଥିନି କ'ଣ ନା କାଲି ସବୁ କିଣା ହେଇକି ଆସିଥିଲା ନା, ଅଟା ପନିପରିବା ସବୁ କିଣା ହେଇକି ଆସିଥିଲା। କାହିଁକିନା ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଆମର ତ ସବୁଦିନ କିଛି ନା କିଛି କିଣା ହେଇକି ଆସୁଥିବ। ଏମିତି ନାହିଁ ଯେ ସବୁ ଏକାବେଳେ ଘିନି ଆସିବା, ରଖିଦେବା ଆଉ ତାପରେ କିଣିବା ପାଇଁକି ଯିବାନି। ସେ ପାଇଁକି ପାଖରେ ଯଥେଷ୍ଟ ଅର୍ଥ ଥିବା ଦରକାର। କିନ୍ତୁ ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସେଇସବୁ ହୁଏ ନାହିଁ। ସବୁ ସବୁ ଜିନିଷ ଦରକାର, କିନ୍ତୁ ଯେତିକି ଦରକାର ସେତିକି ଆସେ, ଆଉ ଅଧିକା ଆସିପାରେନି। ପୁଣି 2 ଦିନ ପରେ ସରିଗଲା ପରେ ପୁଣି ସେଇ ଜିନିଷଟା ଆସେ। ଏଇଟା ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ମାନେ ମୁଁ ତ ଜାଣିଛି ଏମିତି କରିକି ଚଳନ୍ତି ବୋଲିକି। ତ ସେଇମିତି ଭାବରେ ଆମ ଦିନ ଆମର କଟିଯାଉଛି। ତାରି ଭିତରେ ବି ଖୁସି ରହିବା ପାଇଁକି ଚେଷ୍ଟା କରୁଛେ ବି, ଖୁସିରେ ବି ରହୁଛେ। ମାନେ କ'ଣ ନା ଯାହା ଯେତିକି ମିଳୁଛି ଭଗବାନଙ୍କ ଇଚ୍ଛା, ସେତିକିରେ ହିଁ ସନ୍ତୁଷ୍ଟ ରହିବା ପାଇଁକି ଚେଷ୍ଟା କରୁଛେ। ତାପରେ କ'ଣ ନା ସେଠି ସବୁ ରଖି ରାଖି ଦେଇକି ପରିବା ପତ୍ର ଆଉ ଯେଉଁ ଅଟା ଆସିଥିଲା ତାକୁ ସବୁ ରଖି ରାଖି ଦେନି। ସେଠି ସବୁ କାମ ସରିଗଲା। ଫ୍ରିଜ୍ରେ ବି ଯାହା ସବୁ ପରିବା ଥିଲା ଅଲରା ମଲରା ହେଇକି ଥିଲା, ତାକୁ ସବୁ ଗୋଟେ ଜାଗା କରିକି ଗୁଛେଇ ଗାଛେଇ ରଖିଦେଇକି ପଳେଇ ଆସିନି। ଯେଉଁ ଆଗ ଦିନ ଯେଉଁ ଆଚାର ବନେଇଥିନି, କହିଥିନି ତେଲ ଥିଲାନି ବୋଲିକି, ତେଲ ସରିଯାଇଥିଲା। ଆଉ ଯାହା ତେଲ ଥିଲା ମୁଁ ଯଦି ଆଚାର ଦେଇ ଦେଇଥାନ୍ତି, ରୋଷେଇ କରିବା ପାଇଁକି ହଇରାଣ ହେଇଥାନ୍ତି। ସେଇଥିପାଇଁ କ'ଣ ନା ମୁଁ ଆଚାର ତେଲ ଦେଇନଥିଲି। ସେ ଆଗ ଦିନ ତା ବାବା କ'ଣ ନା ସନ୍ଧ୍ୟାବେଳେ ତେଲ ଆଣିଥିଲେ। ସେ ତେଲ କ'ଣ ନା ଆଣିଲାର ମୁଁ ଆକୁ ଆଚାର ଦେହର ତେଲ ଦେଇ ଦେଇଥିନି। ତେଲ ଦେଇ ସାରିକି ଯେତିକି ଖାଇବା ପାଇଁକି ରଖିଥିନି, ଆଉ ଯାହା ଏକ୍ସଟ୍ରା ତାକୁ କ'ଣ ନା ରଖିଦେନି, ସାଇତିକି ରଖିଦେନି। ଏ ସରିଲା ପରେ ଖିଆଯିବ, ଚାଲିଯିବ, 2-4 ମାସ ଚାଲିଯିବ ଯେତିକି ଆଚାର ମୋର ବନିଲା। ଛୁଆ କ'ଣ ନା ଲେମ୍ବୁ ଆଚାର ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କର ଏଇ ଆମ୍ବ ଆଚାର ମାନେ ଖାଇବା ପାଇଁକି ସେ ଭାରି ପସନ୍ଦ କରନ୍ତି। ଆଉ କ'ଣ ନା ଯେ ଭାଜିକି ଯେ ମସଲାଟା ଗୁଣ୍ଡ କରିକି ଦିଆଯାଏ, ଯେ ଯେଉଁ ଆଚାର ଦିଆଯାଏ, ତାର ଯେଉଁ ବାସ୍ନାଟା, ଆଚାର ଯେ ବାସ୍ନାଟା ବହୁତ ସୁନ୍ଦର ନାହିଁ। ଖାଲି ତା ବାସ୍ନା କ'ଣ ନା ପଖାଳର ଖଣ୍ଡେ ଆଚାର ଧିନିକି ବି, ଆଚାର ପିଆଜ ଧିନିକି ପେଟେ ଭାତ ଖାଇହେବ। ସେଥିପାଇଁକି ଏଠି ଆଚାର କରିକି ରଖିଦେନି। ସେଠି କାମ ମୋର ସରିଗଲା। ତାପରେ ଗାଈ କଥା ଭୁଲିଯିମି କେରକମ, ଗାଈ ପାଖକୁ ବି ଆସିନି, କାହିଁକିନା ସେ ବି ମୋରି ହାତକୁ ଚାହିଁଛି ନା। ତ ବାବା ବି ତା କଥା ବୁଝିକି ଯାଆନ୍ତି କେତେବେଳେ, କିନ୍ତୁ ବାବା ନ ରହିନେ ସେ ସେଇ ରକମ ରହିଥାଏ, ମୋତେ ତା କାମ କରିବାକୁ ପଡ଼େ। ତାପରେ କ'ଣ ନା ସେ ଘର ଭିତରେ ବନ୍ଧା ହେଇଥିଲା, ତାକୁ ବାହାରେ ଆଣିକି ବାନ୍ଧିଦେନି। ବାନ୍ଧି ଦେଇ ସାରିକି ଦେଖିପାରୁଥିବେ ତାର ଛୋଟ ଛୁଆ କେରକମ ତା ମା ପଛେ ପଛେ ପଳେଇ ଆସିଲା। ଆଉ ସେଠି ଗାଈ କାମ ସରେଇକି ତା ପାଖରେ କୁଟା ପକେଇ ଦେଇକି ପଳେଇ ଆସିନି। ସେ ପୁଣି ପାଣି ଗରମ ହେଲା ପରେ ଯାଇକି ତୋରାଣି ପିଇବ, କାହିଁକିନା ଏବେ ତାର ଛୁଆ ଜନ୍ମ ହେଇଛି ନା, ସେଥିପାଇଁ କି ଥଣ୍ଡା ପାଣିରେ ତାକୁ ଖାଇବାକୁ ଦିଆ ହେଉନାହିଁ। ପାଣି ଗରମ ହେବ, ତୋରାଣି ଦିଆଯିବ, କୁଣ୍ଡା ଦିଆଯିବ, ସବୁ ଦିଆଯିବ। ସେ ତ ପଛରେ, ବର୍ତ୍ତମାନ କିନ୍ତୁ ସେ କୁଟା ଖାଇବ। ସକାଳେ ତ କୁଟା ଖାଇଥିଲା, ଏବେ ତାପରେ କ'ଣ ନା କୁଟା ପକେଇ ଦେଇ ଆସିନି। ଦେଇ ଦେଇକି ପଳେଇ ଆସିନି ଗ୍ୟାସ୍ ପାଖକୁ, କାଟି ପରିବା ପତ୍ର କାଟିକି ତରକାରୀ ବସେଇଦେନି। ସେ ସମୟରେ କ'ଣ ନା ଭାଇ ବି ପଳେଇ ଆସିଥିଲେ। ଭାଇ ଆସିକି କ'ଣ ନା ତାଙ୍କ ପାଇଁକି ଯେ ବନେଇକି ରଖିଥିନି ସେଇଟାକୁ ସେ ପିଇଦେଲେ। ପିଇ ଦେଇ ସାରିକି ତାଙ୍କ କାମରେ ସେ ଯାଇଥିଲେ, ମୁଁ ମୋ କାମରେ ଲାଗି ଯାଇଥିନି। ଯେରକମ କି ରୁଟି ତରକାରୀ ବନେଇମି ଭାଇଙ୍କ ପାଇଁକି। ଆଉ କ'ଣ ନା ଯେଉଁ ମସଲା ଡଲାରେ ଯାହା ସବୁ ମସଲା ଥିଲା ନା, ସେ ମସଲା ସବୁ ମୋର ସରିଯାଇଥିଲା। କ'ଣ ନା ସେ ମସଲା ଡଲା ପୁରା ଖାଲି ଖାଲି, ଓଜନ ନାଗେ, ଯେଉଁ ନବାଣୀରେ ଓଜନ ନାଗେ, କିନ୍ତୁ ମସଲା ସରିଗଲା ପରେ ସେଇଟା କ'ଣ ନା ପୁରା ହାଲକା ହେଇଯାଇଥିଲା। ସେଇଥିପାଇଁ କି ମୋ ପାଖରେ ଯାହା ବି ମସଲା ଥିଲା କ'ଣ ନା ମୁଁ ତାକୁ ସବୁ ଡବାରେ ଭରିକି ରଖିଦେଇଥିନି। ରଖିଦେଇ ସାରିକି ତାପରେ ରୁଟି ତରକାରୀ ବନେଇକି କ'ଣ ନା ଯାଇଥିନି। ଆମର ଜଣେ ଭାଣିଜୀ, ତାଙ୍କର ବି ଗାଈ ଦୁଉଳ, ଦହି ଥିଲା ନା ବହୁତ ଦିନରୁ, ମାନେ କାଞ୍ଜି ହେଇଥିଲାନି ଘର। ମୋର ଇଚ୍ଛା ହେଉଥିଲା ଦହି କାଞ୍ଜିକୁ ଖାଇବା ପାଇଁକି। ମୁଁ ତାକୁ କହିଥିନି, ସେ କନା ଫୋନ୍ କରିଥିଲା ଯେ ମାଇଁ କାମ ସରିଲା ପରେ ଆସିକି କନା ଦହି ନେଇଯିବ ଆମ ଘରୁ କାଞ୍ଜି ବନେଇବା ପାଇଁକି। ସେଥିପାଇଁକି ଏଠି କନା ରୁଟି ତରକାରୀ ସବୁ ବନେଇଦେନି। ସବୁ ବନେଇ ଦେଇ ସାରିକି ଖିଆପିଆ ହେଇଥିଲାନି, ଭାଇ ବି ଖାଇଥିଲେନି, ଭାଇ ଗାଧୁଆ ପାଧୁଆ କରୁଥିଲେ। ମୁଁ ସେଇ ସମୟରେ କନା ଯାଇକି ଦହି ଘିନିକି ପଳେଇ ଆସିଥିଲି ତାଙ୍କ ଘର ପାଖରୁ। ତ କନା ଜ୍ୟୋତି ଦିଦି ପଚାରିଥିଲେ କ'ଣ ନା ଗରମ ମସଲାର ରେସିପି ଦେବା ପାଇଁ। ସେଇଟା ତ ହୋମ୍ ମେଡ଼୍, ମାନେ ହାତ ତିଆରି ଗରମ ମସଲା, କିନ୍ତୁ ମୁଁ ସେଇଟା ବନେଇଥିଲିନି ଦିଦି, କାହିଁକିନା ମୁଁ ପଇସା ପତ୍ର ଖର୍ଚ୍ଚ କରିକି ଏତେ ଗୁଡ଼ିଏ ଗରମ ମସଲା ବନେଇବା ମୋ ପକ୍ଷେ ଅସମ୍ଭବ। ଆମ କ'ଣ ନା ଭାଇଙ୍କର ଜଣେ ସାଙ୍ଗ, ତାଙ୍କର କ'ଣ ନା ଅଛି ଜଳଖିଆ ଦୋକାନ ଅଛି। ସିଏ କ'ଣ ନା ଏଇ ଗରମ ମସଲା ବନାନ୍ତି, ଯେଉଁଟାକି ଆଳୁ ଚପ୍ ଆଉ ବ୍ରେଡ଼୍ ଚପ୍, ସିଙ୍ଗଡ଼ା ଯାହା ସବୁ ବନାନ୍ତି ନା, ସେଇଥିରେ ଗରମ ମସଲା ଦିଅନ୍ତି। ତାଙ୍କେ ସେ ଦେଇଥିଲେ, ଭାଇଙ୍କି ଦେଇଥିଲେ, ଭାଇ ଆଣିଥିଲେ। ତ ଜ୍ୟୋତି ଦିଦି, ଆପଣଙ୍କୁ ଗରମ ମସଲା ରେସିପି ଦରକାର, କିନ୍ତୁ ମୁଁ ଦେଇପାରିଲିନି, କାହିଁକିନା ସେଇଟା ମୁଁ ନିଜେ ବନେଇ ନାହିଁ ନା, ମୁଁ ନିଜେ ବନେଇ ନାହିଁ। ଖାଲି ମିଛରେ କହିମି କ'ଣ ନା ମୁଁ ନିଜେ ବନେଇଛି, ଆପଣ ଏମିତି ଏଇ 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 ସବୁ ଜିନିଷ ମିଶେଇକି ବନେଇ ଦିଅନ୍ତୁ, ହେଇଯିବ ବୋଲିକି। କିନ୍ତୁ ମୁଁ ମିଛ କହୁନାହିଁ, ସତ କଥା କହୁଛି। ସେ ଗରମ ମସଲା ମୁଁ ବନେଇ ନାହିଁ, ଭାଇ ଆଣିଥିଲେ, ତାଙ୍କ ସାଙ୍ଗଙ୍କ ଘରୁ ଭାଇ ଆଣିଥିଲେ। ଆଉ ସେ ହାତ ତିଆରି ଗରମ ମସଲା ତରକାରୀ ଟିକେ ପକେଇଦେଲେ ତା ବାସ୍ନା ବହୁତ ସୁନ୍ଦର ହୁଏ।
ହୁଏ। ମୁଁ ତ କିଣା ଗରମ ମସଲା ଆଣିକି ପକାଏ, କିନ୍ତୁ ଏଇ ଗରମ ମସଲା ପକାଇଦେଲାକୁ ବହୁତ ସୁନ୍ଦର ତରକାରୀ ବାସ୍ନା ହେଉଛି। ଆଉ ନା ଡବା ଖୋଲିଦେଲା ବେଳକୁ ତା ବାସ୍ନା ହେଉଛି। କିଣା ଗରମ ମସଲା ଅପେକ୍ଷା ହାତ ତିଆରି ଗରମ ମସଲାର ନା ବାସ୍ନାଟା ପୁରା ଅଲଗା ପ୍ରକାରର। ତ ଆପଣ ମୋ ଭିଡ଼ିଓ ଦେଖିକି, ଏରକମ ଛୋଟ ଛୋଟ ଜିନିଷ ଦେଖିକି ଦେଖିକି ମୋତେ କମେଣ୍ଟ କରୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଜ୍ୟୋତି ଦିଦି, ଯେତେ କମେଣ୍ଟ ଦେଲେ ବି ବହୁତ ନା, ଯେତେ ଧନ୍ୟବାଦ ଦେଲେ ବି ଆପଣଙ୍କୁ ବହୁତ କମ୍ ହେବ। ତ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ମୋତେ ବି ଭଲ ଲାଗୁଛି। ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତାପରେ କ'ଣ ନା ମୋର ତରକାରୀ ହେଇଯାଇଥିଲା। ତରକାରୀ ହେଇସାରିଲା ପରେ ରୁଟି ବନେଇନି, ଦୁଇ ପଟ ରୁଟି ବନେଇନି ଭାଇଙ୍କ ପାଇଁକି। ଭାଇ ବେଶୀ ରୁଟି ଖାଆନ୍ତିନି, ଦୁଇ ପଟ ରୁଟି ବନେଇନି। କେବଳ ରୁଟି ବନେଇ ଦେଇକି ମୁଁ ଯାଇଥିଲି କ'ଣ ନା ଦହି ଆଣିବା ପାଇଁକି। ସେ ସମୟରେ ଭାଇ କ'ଣ ନା ଗାଧୁଆ ପାଧୁଆ କରୁଥିଲେ। ଆଉ ଗାଧୁଆ ପାଧୁଆ କରିସାରିଲା ପରେ ମୁଁ ଆସିଲା ବେଳକୁ ଭାଇଙ୍କର କାମ, ଗାଧୁଆ ପାଧୁଆ କାମ ସରିଯାଇଥିଲା। ତାପରେ କ'ଣ ନା ଭାଇଙ୍କି ଦେଇଥିନି ଖାଇବାକୁ। ଭାଇ ଖାଇସାରିଲା ପରେ ମୁଁ ବି ଖାଇଥିନି। ଏଇଟା ଆମ ଗାଁ ରାସ୍ତା, ମୁଁ ତ ବହୁତ ଥର ଦେଖେଇଛି। ତ ମୁଁ କ୍ୟାଟେଲ୍ ଦେନିକି ଚାଲିନି ସେ ଯେଉଁ ଆମ ଭାଣିଜୀ ଘରକୁ, ଭାଣିଜୀ ବୋହୂ ଘରକୁ। ତାଙ୍କ ଘର ଏଇ ସାମ୍ନାରେ, ଦୁଇଟା ଘର ତିନିଟା ଘର ଛାଡ଼ି ଦେଇ ସାରିଲା ପରେ ତାଙ୍କ ଘର। ରାସ୍ତାରେ ଆମର କ'ଣ ନା ମଝିର ରାସ୍ତା, ଦୁଇ ସାଇଡ଼ ଘର। ଆମ ଗାଁ ଏମିତି। ଆଉ ଭିତରକୁ ତ ଅଛି, ଆହୁରି ଘର ଅଛି, କିନ୍ତୁ ଏମିତି ମଝିରେ ଆଉ ତ ମାଟି ରାସ୍ତା ନାହିଁ, ସବୁଆଡ଼େ କ'ଣ ନା କଂକ୍ରିଟ୍ ରାସ୍ତା। ଯେତେବେଳେ ମୁଁ ବାହା ହେଇକି ଆସିନି, ଏ ରାସ୍ତାଟା କ'ଣ ନା ପୁରା କାଦୁଅ ଥିଲା। ଆସ୍ତେ ଆସ୍ତେ କ'ଣ ନା ରାସ୍ତାଟା ପୁରା କଂକ୍ରିଟ୍ ହେଲାଣି, ଯିବା ଆସିବା ପାଇଁକି କିଛି ଅସୁବିଧା ହେଉନାହିଁ। ତାପରେ ମୁଁ କହୁଥିଲି ନା, ଦହି ଦିନିକି ଆସିଲା ପରେ ସେଠି କ'ଣ ନା ଆଜି କ'ଣ ନା ଗୋଟେ ନୂଆ ପ୍ରକାରର ପଖାଳ ମୁଁ ଖାଉଛି, କାହିଁକିନା ଆମ୍ବ ନସି ପଖାଳ ମୁଁ ଖାଉଛି। ଯେଉଁ ଯାଇଥିନି ଭାଣିଜୀ ବୋହୂ ଘରକୁ ଯାଇଥିନି ଯେ ଦହି ଆଣିବା ପାଇଁକି, ଗଲାବେଳକୁ ତାଙ୍କ ବାଡ଼ିରେ କ'ଣ ନା ଆମ୍ବ ହେଇଥିଲା। ଆମ ବାଡ଼ିରେ ତ ଏଥର ଆମ୍ବ ନାହିଁ, ତାଙ୍କ ବାଡ଼ିରେ ଆମ୍ବ ହେଇଥିଲା। ଆମ୍ବ ଦେଖିକି ମୋର ଲୋଭ ହେଲା ଆଉ ମୁଁ ତା ପାଖରୁ କ'ଣ ନା ପୁରା ଡେମ୍ଫ ନଗା ଆମ୍ବ ଆଣିଥିନି। ଆଉ ପଖାଳ ସାଙ୍ଗରେ, ପଖାଳ ଦେହରେ ଏଇ ଡେମ୍ଫ ନଗା ଆମ୍ବର ତା ନସି ଚୁପୁଡ଼ି ଦେଇକି ଖାଇନେ ଏତେ ଯେ ସୁନ୍ଦର ଲାଗେ, ଲେମ୍ବୁ ଆ ପାଖରେ ଫିକା ଲାଗେ। ତ ମୁଁ ତରକାରୀ ତ ରାନ୍ଧିକି ଯାଇଥିନି, କିନ୍ତୁ ମୁଁ ଯେଉଁ ଆମ୍ବ ନସି ଯେଉଁ ଆଣିଥିନି, ଯେଉଁ ଡେମ୍ଫ ନଗା ଆମ୍ବ ଯେଉଁ ଆଣିଥିନି, ତାକୁ ପଖାଳରେ ଚୁପୁଡ଼ି ଦେନି। ମୁଁ ଆଉ କିଛି ବି ତରକାରୀ ଖାଇଲିନି, କେବଳ କରିନା ପିଆଜ କଞ୍ଚା ଲଙ୍କା ଲଗେଇକି ପଖାଳ ଖାଇଦେନି, ପୁରା ପେଟେ ପଖାଳ ଖାଇଦେନି। ଯଦି ଆପଣ କେବେ ପାଉଛନ୍ତି ଏରକମ ଆମ୍ବ ନସି, ଯଦି ପାଉଛନ୍ତି, ଯଦି ଆଗରୁ କେବେ ଖାଇନାହାନ୍ତି, ତ ନିଶ୍ଚୟ ଏମିତି ମାନେ ପଖାଳର ଚୁପୁଡ଼ିକି ଖାଆନ୍ତୁ ଆମ୍ବ ନସି। ଆମ୍ବର ଡେମ୍ଫ ନାଗିଥିବ, ଭାଙ୍ଗି ଦେଇ ସାରିଲା ପରେ ତା ଯେଉଁ ନସି ବାହାରିବ, ତା କରିନା ପଖାଳରେ ଦେଇଦେବେ। ସଜ ପଖାଳ ହେଉ କି ବାସି ପଖାଳ ହେଉ, ଯେଉଁଥିରେ ଦେଇଦେଲେ ତା ଆମ୍ବର ଯେଉଁ ବାସ୍ନାଟା ହେବ ବହୁତ ସୁନ୍ଦର ଲାଗେ। ପଖାଳର ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଯଦି ପାଉଛନ୍ତି ତ ଏମିତି କରିକି ଖାଆନ୍ତୁ। ତ ଖିଆପିଆ ସରିଗଲା। ସରିଗଲା ପରେ ମୁଁ ଆସିକି କନା ଚୁଲି ପାଖରେ ଭାତ ବସେଇ ଦେଇଥିଲି। ଭାତ ହେଇସାରିଥିଲା, ତ ଖରା ସେତେବେଳକୁ ପଡ଼ିଲାଣି। ଟିକେ ଲେଟ୍ କରିକି ମୁଁ ଭାତ ବସଉଛି, କାହିଁକିନା ବେଣୁସୁ ପୁରିକି ହେଲାକୁ ନା ଖରା ପଡ଼ୁଛି ନା, ଚୁଲି ପାଖରେ ବସିକି ରୋଷେଇ କରି ହେଉନି। ଟିକେ ଲେଟ୍ କରିକି ଚୁଲି ପାଖରେ କନା ଭାତ ବସଉଛି। ଆଉ ଗଲା ଭିଡ଼ିଓରେ କନା ସୁବାସିନୀ ଦିଦି ଆଉ ସ୍ନେହଲତା ଦିଦି ଦୁଇ ଜଣଙ୍କୁ ମୁଁ ଯେ ଆଚାର ବନେଇଥିଲି ତାଙ୍କୁ ପସନ୍ଦ ଆସିଛି, ତ ସେଇଥିପାଇଁ କି ସେ କମେଣ୍ଟ ଲେଖିଛନ୍ତି। ତ ଦିଦି, ଆପଣ ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକନା ଶୁଭ୍ରମିନୀ ଦିଦି ଆଉ ସୁଧାଂଶୁବାଳା ଦିଦି କହିଛନ୍ତି କମେଣ୍ଟର ରିପ୍ଲାଏ ଦେଇଥିବାରୁ ତାଙ୍କୁ ବହୁତ ଖୁସି ଲାଗୁଛି ବୋଲିକି। ମୁଁ ସେଇଥିପାଇଁ କି କୁହେ, ଯିଏ ବି ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି, ମୁଁ କ'ଣ ଏଇ ଭିଡ଼ିଓ ମାଧ୍ୟମରେ ହିଁ ତାଙ୍କୁ କମେଣ୍ଟର ରିପ୍ଲାଏ ଦେମି। ସେଇଥିପାଇଁ କି ମୁଁ ସମସ୍ତଙ୍କୁ କହୁଛି, ଆପଣ ବେଶୀ ନହେଲେ ବି ଛୋଟିଆଟେ ଭିଡ଼ିଓଟେ, ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଯାହା ଜାଣିବା କଥା କି ଆପଣ ଯାହା ବି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ପଚାର କମେଣ୍ଟ କରିକି ଲେଖିନେ କମେଣ୍ଟ ମୁଁ କ'ଣ ନା ଏଇ ଭିଡ଼ିଓ ମାଧ୍ୟମରେ ତା'ର ରିପ୍ଲାଏ ଦେମି। ତ ସେଇରକମ ନୂଆ କମେଣ୍ଟ ଗୋଟେ ଆସିଛି, ଲିସା ସ୍ମୃତି ବ୍ଲଗ। ସେ କନା ନୂଆ କମେଣ୍ଟ ଦେଇଛନ୍ତି, ତାଙ୍କ ନା ମୋ ଭିଡ଼ିଓ ଭଲ ଲାଗିଛି। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକମ କନା ଦୀପାଞ୍ଜଳି ଦିଦି, ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ କନା ଲିଜା ଦିଦି ଗଲା ଭିଡ଼ିଓରେ ଗୋଟେ କମେଣ୍ଟ ପଚାରିଥିଲେ ଯେ ଭାଇ କୁଆଡ଼େ ଯାଇଛନ୍ତି ବୋଲିକି, ଆଉ କ'ଣ ସେ ଭିଡ଼ିଓରେ କ'ଣ ପାଇଁ ଆସୁନାହାନ୍ତି। ତ ଭାଇ ଆଜି ମୋ ଭିଡ଼ିଓରେ ଆସିଲେ, ତ ଦେଖିଲେ। ଆଉ ଆପଣ ଯାହା ବି କହୁଛନ୍ତି ସେଇଟା ଠିକ୍ କଥା କହୁଛନ୍ତି, କାହିଁକିନା ଭାଇ ଏବେ ଘର ପାଖରେ ଆଉ ରହୁନାହାନ୍ତି। ସେ କ'ଣ ଦିନେ ଛଡ଼ା ଦିନେ ଘରକୁ ଆସୁଛନ୍ତି। ଭାଇଙ୍କର ଗୋଟେ ଜାଗାରେ ଜବ୍ ଲାଗିଯାଇଛି, ସେଥିପାଇଁ କି ଭାଇ ସେଠିକି ଯାଉଛନ୍ତି। ସବୁଦିନ ରହିପାରୁନାହାନ୍ତି ଘର ପାଖରେ, 2 ଦିନର ଥରେ ଲେଖା ଘରକୁ ଆସୁଛନ୍ତି। ଆଉ ଯେତେବେଳେ ତ ଆସୁଛନ୍ତି ମୋ ଭିଡ଼ିଓରେ ଦେଖୁଛନ୍ତି। ଆପଣ ମୋ ଭିଡ଼ିଓ ଦେଖିକି ଜାଣିପାରିଲେ ଯେ ଭାଇ ମୋ ଭିଡ଼ିଓରେ ଆସୁନାହାନ୍ତି ଆଉ କୁଆଡ଼େ ଯାଇଛନ୍ତି ବୋଲିକି ପଚାରିଦେଲେ, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଯାହା ହଉ, ଆପଣଙ୍କ ନା ଏମିତି ନିଷ୍ଠାର ସହିତ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି ଆପଣ ଜାଣିପାରିଲେ ଯେ ଭାଇ ଭିଡ଼ିଓରେ ଆସୁନାହାନ୍ତି ମାନେ ଭାଇ କୁଆଡ଼େ ଯାଇଛନ୍ତି ବୋଲିକି। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଗଲା କାଲି ମୁଁ କନା କମେଣ୍ଟରେ ରିପ୍ଲାଏ ଦେଇପାରିଲିନି, କାହିଁକିନା ଛୋଟ ଭିଡ଼ିଓ ଥିଲା, ସମୟ ବି ହେଲା ନାହିଁ, ସେଇଥିପାଇଁକି କମେଣ୍ଟରେ ରିପ୍ଲାଏ ଦେଇପାରିଲିନି। ଆଉ କନା ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଏଇ ଭିଡ଼ିଓ ମାଧ୍ୟମରେ ଦେବା ପାଇଁକି ଚେଷ୍ଟା କରୁଛି। ତ ଯଦି ମୋର କେଉଁଠି କିଛି ଭୁଲ ରହିଯାଉଥାଏ, ତ ନିଜର ଭାବିକି ମୋତେ ଟିକେ କ୍ଷମା କରିଦେବେ। ଆଉ ଦ୍ୱିପହର ତ ଦହି କାଞ୍ଜି, ଶାଗ ଖରଡ଼ା, ଆଳୁ ଚଟୁଣି କରିଦେଇଥିନି, ବାସ୍, ଆଉ କିଛି କରିଥିଲିନି। ଭାଇ ତ ଆଳୁ ଚଟୁଣି ଖାଇବେନି, ଭାଇଙ୍କ ପାଇଁକି ବାଇଗଣ ଚଟୁଣି ବନେଇ ଦେଇଥିନି, ଏତିକି ହିଁ କରିଥିନି। ଦ୍ୱିପହରେ ଖିଆପିଆ ସରିଯାଇଥିଲା, ଆଉ ତାପରେ କିଛି ଭିଡ଼ିଓ ବନେଇଥିଲିନି। ବେଳ ଓଳି ସେରକମ ବେଳ ଓଳିଆ କାମ ଯେତିକି ତାକୁ ସବୁ କରିଥିନି। ଆସିକିନା ଆପଣଙ୍କ ସାଙ୍ଗରେ ଭେଟ ହେଉଛି ସନ୍ଧ୍ୟା 7, ମାନେ ସନ୍ଧ୍ୟା ରୋଷେଇ ସମୟର। ବର୍ତ୍ତମାନ ସନ୍ଧ୍ୟା ତ ନୁହେଁ, କୁହାଯିବ ରାତି 8ଟା ହେଲାଣି, 8ଟା 8:30 ହେଲାଣି। କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ ସନ୍ଧ୍ୟା ସମୟର ସନ୍ଧ୍ୟା ଦିଆ ସରିଲା ପରେ ଛୁଆଙ୍କ ଖିଆପିଆ କଥା ବୁଝି ଦେଇକି ତାପରେ କିନା ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି ବସେ। ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିସାରିଲା ପରେ ତାପରେ ଯାଇକି ରୋଷେଇବାସ କରେ। ସେ ତ ସେତିକି ସମୟ ପର୍ଯ୍ୟନ୍ତ ମୋତେ ବି ଆମ ଘର ଲୋକମାନେ ସମୟ ଦିଅନ୍ତି। ରୋଷେଇ ଲେଟ୍ ହେଲେ ବି କେହି କିଛି କୁହନ୍ତିନି, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ମୁଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି ବସେ ବୋଲିକି। ତ ସମସ୍ତେ ମୋତେ ସହଯୋଗ ବି କରନ୍ତି। ତ ସମୟ ହେଇଯାଇଥିଲା, ସେ 8ଟା ପାଖାପାଖି ସମୟ ହେଇଯାଇଥିଲା, କାହିଁକିନା ବିଟ୍ ଥିଲା ସକାଳେ ତ ଦେଖିଥିବେ ମୁଁ ଫ୍ରିଜ୍ରୁ ବିଟ୍ କାଟିଥିନି। ସେ ବିଟ୍ ଦୁଇଟା ନା ବହୁତ ଦିନ ହେଲା ରହିଗଲାଣି, ତ ଛୁଆ ଖାଲି ଖାଇବା ପାଇଁକି ଭଲ ପାଉନାହାନ୍ତି। ତ ସେଇଥିପାଇଁକି ମୁଁ କହିନି, ବାବା ବି ରାଗୁଥିଲେ, ଛୁଆଙ୍କୁ କାଟିକି ଦେଲନି କ'ଣ ପାଇଁକି, ବିଟ୍ ସେଇଦିନୁ ରଖୁଛ। ମୁଁ ଛୁଆ ତ ଖାଉନାହାନ୍ତି ନା, ତାଙ୍କୁ ଜବରଦସ୍ତି ଯେରକମ ହଉ ଖୁଆଇଥାନ୍ତ। ତ ମୁଁ କହିନି ସେରକମ ଖୁଆଇବା ଅପେକ୍ଷା ମୁଁ ଏମିତି କରିକି ଛୁଆଙ୍କୁ ଖୁଆଇଦେମି, ଦେଖିବ ଛୁଆ କେରକମ ଖାଇଦେବେ। କହିଲେ କ'ଣ ନା ବିଟ୍ କୁଆଡ଼େ ଏମିତି ପରଟା କରିଦେନି ତା'ର ଗୁଣ କମିଯାଏ। ତ ମୁଁ ତ ଜାଣିଥିଲିନି, ମୁଁ ଭାବିନି ଏରକମ ପରଟା କରିଦେନେ ବି ଛୁଆ ଖାଇଦେବେ। ଛୁଆ ତ ଏରକମ ପରଟା କରିଦେନେ ଯେଉଁ ଖାଇଦେଲେ, କିନ୍ତୁ ବାବା କହୁଥିଲେ ଯେ ବିଟ୍ର ମାନେ ଯେତିକି ଗୁଣ ଥାଏ ନା, ତା 80 ଭାଗ ଗୁଣ କମିଯାଏ କ'ଣ ନା ଏରକମ ପରଟା କରିଦେନେ ବୋଲିକି। ତ କ'ଣ ନା ଆଜି ସେଇ ବିଟ୍କି କୁରିକି ବିଟ୍ର ରୁଟି ବନେଇ ଦେଇଥିନି, ପରଟା ନୁହେଁ କି ପୁରୀ ନୁହେଁ, କାହିଁକିନା ଛାଣିବା ପାଇଁକି ତେଲ ଥିଲାନି। ତ ସେଇଥିପାଇଁ କ'ଣ ନା ମୁଁ ରୁଟି ବନେଇ ଦେଇଥିନି। ତାପରେ ଗରମର ନା ପୁରୀ ପରଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗୁନାହିଁ, ରୁଟି ହିଁ ଭଲ ସମସ୍ତଙ୍କୁ ଭଲ ଲାଗୁଛି ଆଉ ଦେହ ପାଇଁକି ବି ଭଲ। ତାପରେ ଡାଲମା କରିଥିନି, ବୁଟ ଡାଲିର ଡାଲମା, ତାକୁ ସିଝେଇକି ରଖିଦେଇଥିନି। ତାପରେ ବିଟିକି କୁରିକି ତା ସାଙ୍ଗେ ତା ଦେହରେ ଅଟାକୁ ଚକଟି ଦେଇଥିନି। ଚକଟି ଦେଇକି ମୁଁ ସେଠି ରୁଟି ବେଲିଥିନି, ବାବାଙ୍କୁ ଡାକିଥିନି, ବାବା ଆସିକି କନା ରୁଟି ସେକି ଦେଇଥିଲେ। ତ ଦେଖିପାରୁଥିବେ ଆଜି ରୁଟିଟା କେଇରକମ ପିଙ୍କ କଲର୍ ଦେଖାହେଉଛି, ବହୁତ ସୁନ୍ଦର କଲର୍ ଦେଖାଗଲା ଆଉ ଖାଇବା ପାଇଁକି ବହୁତ ସୁନ୍ଦର ଲାଗୁଥିଲା। ଯେ ଛୁଆ କଞ୍ଚାର ବିଟ୍ ଖାଆନ୍ତିନି, ଏରକମ ପରଟା କରିଦେନେ ତାଙ୍କର ପରଟା ବି କୁଳେଇଲାନି। ତ ଦେଖିପାରୁଥିବେ ପରଟା ହେଇସାରିଲା ପରେ କନା ମୁଁ ଯେଉଁ ବୁଟ ଡାଲିର ଡାଲମା, ସବୁବେଳେ ତ ଆଉ ଅଲଗା ଡାଲି କରେନି, କିନ୍ତୁ ବୁଟ ଡାଲିର ଡାଲମାଟା ଠିକ୍ ଡାଲମା ପରିକା ହିଁ ଲାଗେ। ତ ମୁଁ ବୁଟ ଡାଲିର ଡାଲମା ବସେଇ ଦେଇଥିଲି। ଆଉ ଯେତେବେଳେ କନା ଡାଲମା ମୁଁ ବଘାରୁଥିନି, ସେଇ ସମୟରେ ଏତେ ଜୋର ପବନ ଗୋଟେ ଆସିଲା ଯେ ପୁରା କବାଟ ଝରକା ପୁରା ଧଡ଼ ଧାଡ଼ କରିଦେଲା, କାହିଁକି ନା ବର୍ଷା ଆସିଲା ସେତେବେଳେ।
ସେତେବେଳେ ଯାଇକି ଟିକେ ଶାନ୍ତି ଲାଗିଲା, ବର୍ଷା ପକେଇଲା। 10ଟା ହେଲା, ଠିକ୍ 10ଟା ହେଲା, ଖାଇବା ପିଇବାକୁ ଯାଉଛି, ସେଇ ସମୟରେ ହେଲା ଏଇ ବର୍ଷା। ଟିକେ ଶାନ୍ତି ଲାଗୁଛି। ବାହାରେ ଆସିକି ଆମେ ସମସ୍ତେ ଠିଆ ହେଇଛେ, ଗେଲନ, ମିକିଲି, ମୁଁ, ଆମେ ସମସ୍ତେ ଏଠି ମାନେ ଥଣ୍ଡା ପବନ ଏନ୍ଜୟ କରୁଛେ। ଆଉ ବାବା ଭାଇ ଦୁଇ ଜଣ କରିନା ସେଠି ଗାଈ କଥା ବୁଝିବା ପାଇଁ ଯାଇଛନ୍ତି, ଗାଈକୁ ବନ୍ଧାବନ୍ଧି କରିକି କାମ ସାରି। ଶୀତ ଲାଗୁଛି ନା? ହଁ, ଗେଲନ କେର ଲାଗୁଛି? ଭଲ ଲାଗୁଛି। ତ ମୁହଁଟା ଦେଖାବେ, ମୋବାଇଲ ପାଉନାହିଁ ତ ପାଣି ପଡ଼ିଲା ବେଳକୁ ଦେହରେ କେତେ ଆରାମ ଲାଗୁଛି ନ କହିବା କଥା।
ଗାଧେଇବି।
ଗାଧେଇବୁ? ପୁରା ଗରମରେ ସିଝି ଯାଇଥିଲେ, ବର୍ଷାଟା ଟିକେ ଆନନ୍ଦ ଦଉଛି, ମାନେ ଅଦିନିଆ ବର୍ଷା ବହୁତ ଆନନ୍ଦ ଦଉଛି।
ରୋଷେଇ ତ ସରିଥିଲା, ବାହାରେ ଆସିକି ସମସ୍ତେ ଆମେ ଯେଉଁ ମେଘ ପବନ ହେଉଲା, ମେଘ ପବନ ଟିକେ ଏନ୍ଜୟ କରୁଥିଲେ। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା ସକାଳଠୁ ରାତି ପର୍ଯ୍ୟନ୍ତ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ ତ ମୁଁ ନିଜର ବୋଲିକି ଭାବିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବର୍ଷା ପକଉଲା ସେରକ ଝିପା ଝିପା, ତ ଆସିକି କରିନା ଆମେ ସମସ୍ତେ ଖାଇବା ପାଇଁକି ସମସ୍ତଙ୍କର ବାଢ଼ି ଦେଇଥିନି ଆଉ ସମସ୍ତେ ଖାଇବା ପାଇଁକି ବସିଥିଲେ। ତ ଆଜି ତାପରେ ଆଉ କିଛି ଭିଡ଼ିଓ କରିଥିଲିନି। ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।